Hello student, welcome back to our channel Vibrate Education. ତ ପିଲାମାନେ, ଆଜି ଆମେ ନାଇନ୍ଥ କ୍ଲାସ୍ର SA2 exam ପାଇଁ ସାହିତ୍ୟର, ଓକେ, କିପରି କ'ଣ କୋଶ୍ଚିନ୍ ଆସିଛି ଦେଖିବା, ଯାହାକି ପିଲାମାନେ ରିଏଲ୍ କୋଶ୍ଚିନ୍ ପେପର୍। ତ ଆପଣଙ୍କର ଏକ୍ଜାମ୍ରେ କ'ଣ କାଲି ଏହି କୋଶ୍ଚିନ୍ ଗୁଡ଼ିକ ପିଲାମାନେ ପଡ଼ିବ। ତ ଚାଲ, ଆମେ ନେକ୍ସଟ ଭିଡ଼ିଓରେ କ'ଣ କୋଶ୍ଚିନ୍ ଆଲୋଚନା କରିଥିଲେ, ଏହି ଭିଡ଼ିଓରେ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ତ ଏହାର ଯେଉଁ କୋଶ୍ଚିନ୍ର PDF ମୁଁ ଅଲରେଡ଼ି କ'ଣ ଟେଲିଗ୍ରାମରେ ଦେଇଦେଇଛି। ଯେଉଁମାନେ ବି ଦେଖିନାହାନ୍ତି, ଜଲ୍ଦି ଦେଖିଦେବ। ଓକେ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଦେଖ, କେଉଁ ଆଧାରରେ ଋଷିମାନଙ୍କ ମଧ୍ୟରେ ଭେଦ ରହିଥିଲା? ଅପସନ୍ ଏ ଜାତି, ଧର୍ମ, ସ୍ତର, ବର୍ଣ୍ଣ। ତ 1 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ସ୍ତର। ତ ନେକ୍ସଟ ଦେଖ, କୋଶ୍ଚିନ୍ ନମ୍ବର 2 ପିଲାମାନେ। 2 କ'ଣ ଦେଇଛି ନା, ନ୍ୟାସୀବାଦ କାହାର ରୂପାନ୍ତର? ନା ନ୍ୟାସୀବାଦ ହେଉଛି କାହାର ରୂପାନ୍ତର? ଅର୍ଥନୀତିର, ସମାଜବାଦର, ଅନାସକ୍ତିର, ସାମ୍ୟବାଦର। 2 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଅନାସକ୍ତିର। ନେକ୍ସଟ ଦେଖିବା ପିଲାମାନେ, କୋଶ୍ଚିନ୍ ନମ୍ବର 3। 3 କ'ଣ ଦେଇଛି ପିଲାମାନେ? କିଏ ଜଣେ ସଂସ୍କାରବାଦୀ ପ୍ରାବନ୍ଧିକ ଭାବେ ଖ୍ୟାତି ଅର୍ଜନ କରିଥିଲେ? ଅପସନ୍ ଏ ଭୁବନେଶ୍ୱର ବେହେରା, ସଦାଶିବ ମିଶ୍ର, ଗୋପାଳ ଚନ୍ଦ୍ର ପ୍ରହରାଜ, ଲକ୍ଷ୍ମୀକାନ୍ତ ମହାପାତ୍ର। ତ 3 ନମ୍ବର ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ଏ ଭୁବନେଶ୍ୱର ବେହେରା। ଓକେ, ତ ନେକ୍ସଟ ଆମେ ଦେଖିବା ପିଲାମାନେ, କୋଶ୍ଚିନ୍ ନମ୍ବର ଆମର କ'ଣ 4 ପିଲାମାନେ। ଓକେ, 4 କ'ଣ ଦେଇଛି ନା, ବଶିଷ୍ଠଙ୍କ ପୁତ୍ରମାନେ କାହାକୁ ଅଭିଶାପ ଦେଇଥିଲେ? ଅପସନ୍ ଏ ବିଶ୍ୱାମିତ୍ରଙ୍କୁ, ଅପସନ୍ ବି ତ୍ରିଶଙ୍କଙ୍କୁ, ଇନ୍ଦ୍ରଙ୍କୁ ନା କାମଧେନୁଙ୍କୁ। ତ 4 ନମ୍ବର ସରିଲା ପିଲାମାନେ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 5। 5 କ'ଣ ଦେଇଛି ନା, କଳସା ଚଉତିଶାର ରଚୟିତା କିଏ? Option A Sarala Das, option B Markanda Das, option C Balaram Das, option D Barsha Das. ତ 5 ନମ୍ବର ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଆନ୍ସର୍ ଆସିବ ବର୍ଷା ଦାସ। ଓକେ, ଏଇଟା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 6। ଯାହା ବି ପିଲାମାନେ ଯଦି କେଉଁଟା ବି ନା, ଆମେ ତ କ'ଣ ମାନେ ଈଶ୍ୱର ନାହିଁ ତ ମାନେ ସବୁ କୋଶ୍ଚିନ୍ ଠିକ୍ ହେଇଯିବ ଆମର ଆନ୍ସର୍। ଯାହା ପିଲାମାନେ ଯଦି ଗୋଟେ ଦୁଇଟି ଭୁଲ ଥିବ, ତାହେଲେ ଆଡ଼ଜଷ୍ଟ କରିବ। ଆଉ ଯେଉଁଟା ତୁମକୁ ଭୁଲ ଲାଗୁଛି, ତୁମେ କମେଣ୍ଟରେ ଜଣେଇଦେବ। ଓକେ, ଯାହାଦ୍ୱାରା ଆମେ ନେକ୍ସଟ ଭିଡ଼ିଓରେ ସୁଧାରି ପାରିବା ସେ ତ୍ରୁଟିଟିକୁ। ଓକେ, ମଣିଷ ଉତ୍ତୋଳନ ପାଇଁ ଷଷ୍ଠ ସଂକେତ କେଉଁଥିରୁ ମିଳିଥାଏ? ମଣିଷର ଉତ୍ତୋଳନ ପାଇଁ ଷଷ୍ଠ ସଂକେତ କେଉଁଥିରୁ ମିଳିଥାଏ ପିଲାମାନେ? ନା ଆନ୍ସର୍ ହେବ ଅପସନ୍ ଏ ଆଧୁନିକ ସାହିତ୍ୟରୁ ମିଳିଥାଏ। ଓକେ, ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 7 ଆମେ ଦେଖିବା। ଓକେ, 7 ପିଲାମାନେ କ'ଣ ଦେଇଛି ନା, ପୂଜାରୀଙ୍କ ଅନ୍ୟତମ ନାମ କ'ଣ? ପିଲାଙ୍କୁ ତଡ଼ିବା, ପ୍ରଶ୍ନ ପଚାରିବା, ପୂଜା କରିବା ନା ମୂର୍ତ୍ତିକୁ ନିରୀକ୍ଷଣ କରିବା? ତ 7 ନମ୍ବର ଆନ୍ସର୍ କ'ଣ ହେଇଯିବ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ପୂଜାରୀଙ୍କ ଅନ୍ୟତମ କାମ କ'ଣ ଥିଲା ନା ପିଲାଙ୍କୁ ତଡ଼ିବା। ଏଇଠି ରାଇଟ୍ ଚିହ୍ନ ମାରିବ। ଓକେ, ତ ନେକ୍ସଟ ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 8। 8 କ'ଣ ଦେଇଛି ନା, ଠାକୁରଙ୍କ ଯାଦୁରେ କ'ଣ ହୋଇପାରନ୍ତା ବୋଲି ଲକ୍ଷ୍ମୀ ଭାବିଛି? କଦଳୀ ପାଚିଯାଆନ୍ତା, ପଣ୍ଡିତ ଘୁଙ୍ଗୁଡ଼ି ବନ୍ଦ ହୋଇଯାଇଥାନ୍ତା, ସମସ୍ତେ ଅଙ୍କ ଭୁଲିଯାଆନ୍ତେ, ସେ ମନ୍ଦିରକୁ ଆସିବା କଥା କେହି ଜାଣିପାରନ୍ତି ନାହିଁ। ତମ ରାଇଟ୍ ଆନ୍ସର୍ କ'ଣ ହେବ 8 ନମ୍ବର ପିଲାମାନେ? 8 ରାଇଟ୍ ଆନ୍ସର୍ ହେଇଯିବ କ'ଣ ହେବ ଜାଣିଛ ନା ତମେ? ନା ଆନ୍ସର୍ ହେବ ଅପସନ୍ ସି, ସମସ୍ତେ ଅଙ୍କ ଭୁଲି ଯାଆନ୍ତେ। ଓକେ, ତ ନେକ୍ସଟ ଦେଖିବା ଆମେ କୋଶ୍ଚିନ୍ ନମ୍ବର 9। 9 ପିଲାମାନେ କ'ଣ ଦେଇଛି ଆମର? ଲକ୍ଷ୍ମୀର ବାପା ଛଟପଟ ହେଲେ କାହିଁକି? ଜ୍ୱର ହୋଇଥିବାରୁ, ଯନ୍ତ୍ର ଚୁଙ୍ଗାରେ ଗୀତ ବାଜିଥିବାରୁ, ଛାନିଆ ହୋଇଯିବାରୁ ନା ଟଙ୍କା ନଥିବାରୁ? ତ 9 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ଯନ୍ତ୍ର ଚୁଙ୍ଗାରେ ଗୀତ ବାଜିଥିବାରୁ। ନେକ୍ସଟ ଦେଖିବା ପିଲାମାନେ କୋଶ୍ଚିନ୍ ନମ୍ବର 10 ଆମେ। ତ 10 ଦେଖ କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 10 ପିଲାମାନେ ଦେଇଛି କି ସାପ୍ତାହିକ ପୁରାଣ ପାଠ କେଉଁ ଦିନ ହୁଏ? ସାପ୍ତାହିକ ପୁରାଣ ପାଠ କେଉଁ ଦିନ ହୁଏ? ସୋମବାର ଦିନ, ଗୁରୁବାର ଦିନ, ଶୁକ୍ରବାର ଦିନ, ରବିବାର ଦିନ। ତ କେଉଁ ବାର ଦିନ ହୋଇଥାଏ ପିଲାମାନେ? ନା ଆନ୍ସର୍ ଅପସନ୍ ଡି, ରବିବାର ଦିନ। ତ ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 11 ପିଲାମାନେ। 11 କ'ଣ ଦେଇଛି ନା, ଲକ୍ଷ୍ମୀର ଦଶା ଦେଖି ଦୁଇ ଜଣ ସେବକ ରୋମାଞ୍ଚିତ ହେଲେ କାହିଁକି? ଚାନ୍ଦା ଆଦାୟ କରିଥିବାରୁ, ଅପସନ୍ ବି ଦେଲା, ଟିକେ ୱେଟ୍ କର। ହଁ, ଚାଲ, ଅପସନ୍ ବି କ'ଣ ଦେଲା ନା ମନ୍ଦିର ପୁନର୍ନିର୍ମାଣ କରିଥିବାରୁ, କ୍ରମାଗତ ଚୋରି କରିଥିବାରୁ ନା ଅପସନ୍ ଡି ଭଗବାନଙ୍କ ପ୍ରତି ଭକ୍ତି ଭାବିଥିବାରୁ। ତ ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 12 ପିଲାମାନେ। 12 କ'ଣ ଦେଇଛି? ପ୍ରାଣବନ୍ଧୁ କର କେଉଁ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ନାଟ୍ୟକାର ଭାବେ ପରିଷ୍କୃତ ହୋଇଛନ୍ତି? 12ର ରାଇଟ୍ ଆନ୍ସର୍ କ'ଣ ପିଲାମାନେ? କୋଶ୍ଚିନ୍ 12 ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ସ୍ନାୟୁ ସଂହାର। ଓକେ, ଆନ୍ସର୍ ଅପସନ୍ ଏ ହେବ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 13 ପିଲାମାନେ। 13 କ'ଣ ଦେଇଛି ନା, କିଏ କଟକର ADM ହୋଇ ଆସିଥିଲେ? ବିମଳ, ହରେନ୍ଦ୍ର, ରାଜୀବ, ରୀନା। ତ 13 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି ହରେନ୍ଦ୍ର। ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ନମ୍ବର 14 ପିଲାମାନେ। 14 କ'ଣ ଦେଇଛି? କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ କେଉଁ ଅଳଙ୍କାର ହୋଇଥାଏ? ଅପସନ୍ ଏ ଉପମା ଅଳଙ୍କାର, ବିଶେଷୋକ୍ତି ଅଳଙ୍କାର, ବ୍ୟତିରେକ ଅଳଙ୍କାର, ବିଭାବନା ଅଳଙ୍କାର। ତ 14 ନମ୍ବର ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ଡି ବିଭାବନା ଅଳଙ୍କାର। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 15 ପିଲାମାନେ କ'ଣ ଦେଇଛି?
ହଉ ରଖ ତମ ବାତିଙ୍କି, ଏକଥା କିଏ କହିଛନ୍ତି? ଅପସନ୍ ଏ ବୀଣା, ରାଜୀବ, ବିମଳ, ପଦି। ତ 15ର ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି ବିମଳ। ଓକେ, ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର ଆମର କ'ଣ 16 ପିଲାମାନେ। 16 ଦେଖ ସମସ୍ତେ କ'ଣ ଦେଇଛି। ହଁ, ଏଇଟା ପେଜ୍ 5 ପିଲାମାନେ। ଓକେ, ଦେଖ କ'ଣ ଦେଇଛି ନା ନର୍ଥ ବ୍ରିଟିଶ କମ୍ପାନୀ କେତେ ବୋନସ୍ ଦିଏ? ଯେଉଁ ନର୍ଥ ବ୍ରିଟିଶ କମ୍ପାନୀ ରହିଲା, ସେ କେତେ ପିଲାମାନେ ବୋନସ୍ ଦେଇଥାଏ? ଅପସନ୍ ଏ 10%, ଅପସନ୍ ବି 15%, ଅପସନ୍ ସି 20%, ଅପସନ୍ ଡି 5%। ତ 16 ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି ପିଲାମାନେ, 20%। ଓକେ, ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର ଆମେ 17 ଦେଖିବା। ତ 17 ଦେଖ ପିଲାମାନେ ସମସ୍ତେ କ'ଣ ଦେଇଛି। ସିଂହ ଚିହ୍ନିତ ଆସନ ସିଂହାସନ, ଏଥିରେ ଉତ୍ତର ପଦ କିଏ? ଆସନ, ଚିହ୍ନିତ, ସିଂହ, ସିଂହାସନ। ତମର 17ର ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ 17ର ପିଲାମାନେ ଅପସନ୍ ଏ ଆସନ। ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 18 ପିଲାମାନେ। 18 କ'ଣ ଦେଇଛି? ସମସ୍ତ ପଦରେ ପୂର୍ବପଦର କ'ଣ ଲୋପ ହୋଇଥାଏ? ବଚନର ଚିହ୍ନ, ଲିଙ୍ଗର ଚିହ୍ନ, ପୁରୁଷର ଚିହ୍ନ, ବିଭକ୍ତିର ଚିହ୍ନ। ତ 18 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଡି ବିଭକ୍ତିର ଚିହ୍ନ। ନେକ୍ସଟ ଦେଖିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 19 କ'ଣ ଦେଇଛି ନା ହାଣ୍ଡି ରନ୍ଧାର ସମାସ ନିର୍ଣ୍ଣୟ କର। କର୍ମଧାରୟ, ସପ୍ତମୀ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ। ତ 19ର ରାଇଟ୍ ଆନ୍ସର୍ କ'ଣ ପିଲାମାନେ ନା ଅପସନ୍ ସି ତୃତୀୟ ତତ୍ପୁରୁଷ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 20 ପିଲାମାନେ। 20 କ'ଣ ଦେଇଛି? ପ୍ରକୃତ ବସ୍ତୁକୁ କ'ଣ କୁହାଯାଏ? ରୂପକ, ଉପମାନ, ଉପମେୟ, ସାଧାରଣ ଧର୍ମ। ତ 20ର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ସି ଉପମେୟ। ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 20 ହେଲା, 21 ଦେଖିବା ଏବେ। 21 ପିଲାମାନେ କ'ଣ ଦେଇଛି? ପଦ୍ମନାଭ ପଦର ବିଗ୍ରହ ବାକ୍ୟ କ'ଣ ହେବ? ପଦ୍ମନାଭିରେ ଯାହାର, ପଦ୍ମ ପରି ନାଭି ଯାହାର, ପଦ୍ମର ନାଭି, ନାଭି ପଦ୍ମ ପରି। 21ର ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ପଦ୍ମନାଭିରେ ଯାହାର। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 22 ପିଲାମାନେ। 22 କ'ଣ ଦେଇଛି? ପିଟାପିଟି ଏହା କେଉଁ ସମାସ? ଅପସନ୍ ଏ ସହାର୍ଥକ ବହୁବ୍ରୀହି, ବ୍ୟତିହାର ବହୁବ୍ରୀହି, ଉପମିତ ବହୁବ୍ରୀହି, ନିଷେଧାର୍ଥକ ବହୁବ୍ରୀହି। 22 ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ବି ବ୍ୟତିହାର ବହୁବ୍ରୀହି। ନେକ୍ସଟ 23 ଦେଖ ପିଲାମାନେ କ'ଣ ଦେଇଛି? କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହେଉଥିଲେ ତାହାକୁ କେଉଁ ସମାସ କୁହାଯାଏ? ତତ୍ପୁରୁଷ, ଦିଗ୍ଧ, ଦ୍ୱନ୍ଦ୍ୱ, ନିତ୍ୟ। ତ 23ର ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ଡି ନିତ୍ୟ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 24 ପିଲାମାନେ। 24 କ'ଣ ଦେଇଛି? ବୁଦ୍ଧି ଶବ୍ଦ କିପରି ଗଠିତ ହୋଇଛି? ବୁଧ ଯୁକ୍ତ ଇ, ବୁଧ ଯୁକ୍ତ ତି, ବୁଧ ଯୁକ୍ତ ଇ, ବୁଧ ଯୁକ୍ତ ଧି। ତ ଏଇଟା ଦେଖ, ଏଇଟା ବର୍ଣ୍ଣନା କୋଉଟା ଠିକ୍ ହେବ ପିଲାମାନେ? ଦେଖ 24ର ନା ଅପସନ୍ ବିଟା। ଓକେ, ବୁଧ ଯୁକ୍ତ ତି। ତ 24 ଆମର ସରିଲା, 25 ଦେଖିବା। ଓକେ, ଚାଲ ଜଲ୍ଦି ଜଲ୍ଦି ସମସ୍ତେ କ'ଣ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅ ଏଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ। ଭିଡ଼ିଓ ଲାଇକ୍ କର, ସାଙ୍ଗସାଥିଙ୍କୁ ସେୟାର କର। 25 ପିଲାମାନେ କ'ଣ ଦେଇଛି? ଶଯ୍ୟା ଏଥିରେ କେଉଁ ଧାତୁ ରହିଛି? ଅପସନ୍ ଏ ସେଜ୍, ସିଜ୍, ସି, ସଜ୍। ତ 25 ରାଇଟ୍ ଆନ୍ସର୍ କ'ଣ ପିଲାମାନେ ନା ଅପସନ୍ ସି ସି। ନେକ୍ସଟ ଦେଖ 26 ପିଲାମାନେ। 26 କ'ଣ ଦେଇଛି ନା ଦାନ କରିବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ'ଣ ହେବ ନା ଦାନ୍ୟ, ଦିଦୃଶା, ଦାନେଚ୍ଛା, ଦିଶା। ତ ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ ଅପସନ୍ ଡି ଦୀର୍ଷା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 27 ପିଲାମାନେ। 27 କ'ଣ ଦେଇଛି ନା ଏଥିମଧ୍ୟରୁ କେଉଁଟି କୃଦନ୍ତ ପଦ ନୁହେଁ? ଅର୍ଘ୍ୟ, ପାଉଣା, ଯନ୍ତ୍ର, ନିଧି। ତ 27 ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ଅର୍ଘ୍ୟ। ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 28 ପିଲାମାନେ। 28 କ'ଣ ଦେଇଛି ନା ପ୍ରବକ୍ତା ଏହି ପଦରେ କେଉଁ ପ୍ରତ୍ୟୟ ଅଛି? ପ୍ରବକ୍ତା ଏହି ପଦରେ କେଉଁ ପଦ ଅଛି ପିଲାମାନେ? ଅପସନ୍ ଏ ତା, ତ, ତୃ, ତ। ତ ଆନ୍ସର୍ ହେଇଯିବ, ରାଇଟ୍ ଆନ୍ସର୍ ହେଇଯିବ 28ର ଅପସନ୍ ସି ତୃ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 28 ସରିଲା, 29 ଏବେ ଦେଖିବା। 29 ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତ କୃତ ପ୍ରତ୍ୟୟ ନୁହେଁ? ତ, ଅତି, ତି, ତୃ। ତ 29ର ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ବି ଅତି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 30 କ'ଣ ଦେଇଛି ନା କାହା ସହିତ କୃତ ପ୍ରତ୍ୟୟ ଯୋଗ କରି କୃଦନ୍ତ ପଦ ଗଠନ କରାଯାଏ? ଅପସନ୍ ଏ ଉପସର୍ଗ, ଅପସନ୍ ବି ଶବ୍ଦ, ଅପସନ୍ ସି ଧାତୁ, ଅପସନ୍ ଡି ଅବ୍ୟୟ। 30ର ରାଇଟ୍ ଆନ୍ସର୍ କ'ଣ ପିଲାମାନେ? କୁହ ସମସ୍ତେ, ମୋ ସହିତ ଦେବ ମାନେ ଆନ୍ସର୍ଟି ଦେବାକୁ ଟ୍ରାଏ କର। ଓକେ, 30 ରାଇଟ୍ ଆନ୍ସର୍ ହେଇଛି ଅପସନ୍ ସି ଧାତୁ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 31। 31 କ'ଣ ଦେଇଛି ନା ରୂପେଲି ଏହା କେଉଁ ଶବ୍ଦ ପିଲାମାନେ? ତଦ୍ଭବ, ଦେଶଜ, ତତ୍ସମ, ବୈଦେଶିକ। 31 ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ବି ଦେଶଜ। ନେକ୍ସଟ 32 ଦେଖିବା। ଯେପରି ଅରଣ୍ୟରୁ ଅରଣ୍ୟ ହେଉଛି, ସେପରି ବିଦେହରୁ କ'ଣ ହେବ ପିଲାମାନେ? ବୈଦେହ, ବାଦେହ୍ୟ, ବିଦେହ୍ୟ, ବିବାହ୍ୟ। ତ ଆମର 32ର ପିଲା ରାଇଟ୍ ଆନ୍ସର୍ କ'ଣ? 32 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବିଦେହ। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 32 ସରିଲା, ଆଉ 33। ଓକେ, ଆଉ 18ଟି କ୍ୱେଶ୍ଚିନ୍ ଅଛି ପିଲାମାନେ। ଟିକେ ରେଷ୍ଟ ଦିଅ ପିଲାମାନେ, ଟିକେ ୱାଟର ଟିକେ ପିଉଛି, ୱେଟ୍ କର 2 ମିନିଟ୍। ସରି ପିଲାମାନେ। ତ 33 ପିଲାମାନେ ଦେଖିବା। ତ ଆଉ ଗୋଟେ କଥା ପିଲାମାନେ, 33 ଆମେ ଦେଖିବା ପୂର୍ବରୁ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କର। ଓକେ, କାହିଁକି ଦେଖ କେତେ ରିସ୍କରେ ଆମେ କ୍ୱେଶ୍ଚିନ୍ ଅପଲୋଡ଼ କରୁଛୁ ପିଲାମାନେ। ସବସ୍କ୍ରାଇବ୍ କରି ଅଲ୍ରେ ସେଟ୍ କରିଦିଅ, ଭିଡ଼ିଓ ଆମେ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣଙ୍କ ନିକଟକୁ ଯିବ। ସାଙ୍ଗସାଥି ଭିଡ଼ିଓକୁ ସେୟାର କର, ତାଙ୍କୁ ମଧ୍ୟ କୁହ ସବସ୍କ୍ରାଇବ୍ କରିବାକୁ। ଟେଲିଗ୍ରାମ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଜଏନ୍ ହୁଅ, ସେଇଠି ମଧ୍ୟ କ'ଣ କ୍ୱେଶ୍ଚିନ୍ ଭିଡ଼ିଓ ମିଳିଯିବ ଆପଣଙ୍କୁ। 33 ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ପଦରେ ଜାତ ଅର୍ଥରେ ଇୟ ପ୍ରତ୍ୟୟ ଯୋଗ କରାଯାଇଛି? ଅପସନ୍ ଏ ଆତ୍ମୀୟ, ଭାରତୀୟ, ଜାତୀୟ। ନେକ୍ସଟ ଅପସନ୍ ଡିଟା ପିଲାମାନେ କ'ଣ ଦେଲା ନା ଜଳୀୟ। ଓକେ, ତ ରାଇଟ୍ ଆନ୍ସର୍ କେଉଁଟା ହେବ ଆମର 33ର ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଭାରତୀୟ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 34। 34 ପିଲାମାନେ କ'ଣ ଦେଇଛି? ସକୁ କେଉଁ ନାମରେ ନାମିତ କରାଯାଇଛି? ତାଲବସ, ତାଲବେଶ, ତାଲ ବ୍ୟାସ, ତାଲ ତାଳେ ବ୍ୟାସ। 34 ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ନା ଅପସନ୍ ଏଇଟା ଅପସନ୍ ସି, ତାଲ ବ୍ୟାସ ହେବ। ଓକେ, ଅପସନ୍ ସି ହେବ। ଲୟ କର ପିଲାମାନେ। 35 ଦେଖ, 35 ପିଲାମାନେ କ'ଣ ଦେଇଛି ନା କ୍ୱେଶ୍ଚନ୍ ଦେଖାଉଛି ନା, ବାସୁଆ ଏହି ପଦରେ ଆ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ସ୍ୱ, ତୁଲ୍ୟ, କ୍ଷୁଦ୍ର, ଅନାଦର। ତ 35ର ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ନା ଅପସନ୍ ଡି, ଅନାଦର। ତ ଏଇଟା ପିଲାମାନେ ମୋତେ ଟିକେ କ'ଣ କନଫ୍ୟୁଜ୍ ଲାଗୁଛି। ତୁମେ ଏହାର ଆନ୍ସର୍ଟା ପିଲାମାନେ ମୋତେ ଟିକେ କମେଣ୍ଟ କରିଦିଅ, ଏଇଟା ଠିକ୍ ଅଛି ନା ନାହିଁ। ରାଇଟ୍ ଥିଲେ ଆପଣ ଲେଖିଦେବେ, ସାର୍ 35 ରାଇଟ୍, 35ର ଆନ୍ସର୍ଟା ରାଇଟ୍ ଅଛି, ଏବେ ଲେଖିଦେବେ। ଓକେ, ମୋର ଏଇଠି ଏଇଟା କନଫ୍ୟୁଜ୍ ଅଛି ପିଲାମାନେ, ସରି, କାହିଁକିନା ସବୁଟା ଠିକ୍ ହେବନି ନା ଆମ ଦ୍ୱାରା। 35ରେ ମୋର କନଫ୍ୟୁଜ୍ ଅଛି, ତ ଆପଣମାନେ କମେଣ୍ଟ କରି ଜଣାଇବେ। ନେକ୍ସଟ 36 ଦେଖ ପିଲାମାନେ, ସାପୁଆ କୋଳା, ଓକେ ସରି, ଦେଖ, ସାପୁଆ କେଳା ବଣୁଆ ମୂଷା ଗାତୁଆ ମୂଷାକୁ ଧରିପାରେ, ଏହି ବାକ୍ୟରେ କେଉଁ ପଦ ବୃତ୍ତି ଅର୍ଥରେ ଉଆ ପ୍ରତ୍ୟୟଯୁକ୍ତ ହୋଇଛି? ଗାତୁଆ, ସାପୁଆ, ବଣୁଆ, କେଳା। ତ 36 ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ନା ଅପସନ୍ ବି, ସାପୁଆ। ଓକେ, ତ ନେକ୍ସଟ ଦେଖ 37। 37 ପିଲାମାନେ କ'ଣ ଦେଲା ନା ଦେଇଛି କି କବି କାହାକୁ ନିବିଡ଼ ଅନ୍ଧାର ବୋଲି କହିଛନ୍ତି? ହତଶ୍ୱାସକୁ, ନୈରାଶକୁ, ଲାଞ୍ଛନାକୁ, ପୀଡ଼ାକୁ। 37 ରାଇଟ୍ ଆନ୍ସର୍ କ'ଣ ହେବ? ନା ଅପସନ୍ ବି, ନୈରାଶକୁ। ନେକ୍ସଟ 38, ପରିଶ୍ରମ ଜନିତ କ୍ଳାନ୍ତି କାହା ଦ୍ୱାରା ଉପଶମ ହୋଇପାରିବ? ଶ୍ରମ ଦ୍ୱାରା, ବିଶ୍ରାମ ଦ୍ୱାରା, ଆନନ୍ଦ ଦ୍ୱାରା, କର୍ମ ଦ୍ୱାରା। 38 ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ନା ଅପସନ୍ ସି, ଆନନ୍ଦ ଦ୍ୱାରା। ଓକେ, ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 39 ପିଲାମାନେ। 39 କ'ଣ ଦେଇଛି? ଚରାଚରକୁ କିଏ ରଚନା କରିଛନ୍ତି? ଈଶ୍ୱର, ବ୍ରହ୍ମା, ପ୍ରକୃତି, ପଞ୍ଚଭୂତ। ତମର 39 ରାଇଟ୍ ଆନ୍ସର୍ କ'ଣ ହେବ? 39 ପିଲା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବ୍ରହ୍ମା। ଓକେ, ତ ଆମର 39 ସରିଲା ପିଲାମାନେ। ନେକ୍ସଟ ଦେଖିବା 40 ନମ୍ବର କ୍ୱେଶ୍ଚିନ୍। ହଁ, ଦେଖ ପିଲାମାନେ, 40 କ'ଣ ଦେଇଛି ନା, ପ୍ରତି ହାତରେ ପତାକା ନଇଁ ଯାଇଛି କାହିଁକି? ଜାତୀୟ ଶୋକ ପାଇଁ, ନେତାଙ୍କୁ ସମ୍ମାନ ଜଣାଇବା ପାଇଁ, ମହାବୀର ମହାପ୍ରୟାଣ ପାଇଁ। ନେକ୍ସଟ ଦେଇଛି ପିଲାମାନେ, ଡିଟା କ'ଣ ଦେଇଛି ନା ବିଶ୍ୱସ୍ତରୀୟ ନେତାଙ୍କ ମୃତ୍ୟୁ ପାଇଁ। ତ ଏଇଟା ସରିଲା। ନେକ୍ସଟ ଦେଖିବା 41 ନମ୍ବର ଆନ୍ସର୍ କ'ଣ, ସରି, 30 ଆମର 40ର ଆନ୍ସର୍ କହିନି। 40ର ପିଲାମାନେ ଆନ୍ସର୍ ଦେଖିଦିଅ କ'ଣ ନା ଅପସନ୍ ଡି ପିଲାମାନେ। ଓକେ, ତ ନେକ୍ସଟ ଦେଖ 41 ନମ୍ବର। 41 କ'ଣ ଦେଇଛି ନା ପିଲାମାନେ, କାହାର ପାଳି ଧରିବାକୁ କବି ଜନତାଙ୍କୁ ଆହ୍ୱାନ କରିଛନ୍ତି? ଜାତୀୟ ସଙ୍ଗୀତର, ମରଣ ମନ୍ତ୍ରର, କୀର୍ତ୍ତନର, ଦେଶାତ୍ମକ ବୋଧ ଗୀତର। 41ର ରାଇଟ୍ ଆନ୍ସର୍ କ'ଣ ନା ରାଇଟ୍ ଆନ୍ସର୍ ହେଇଯିବ କ'ଣ? ସରି ପିଲାମାନେ, 40ର ଆନ୍ସର୍ କହିଲି ନା ପିଲାମାନେ? ତ 40ର ଯଦି ଆନ୍ସର୍ ମୁଁ କହିନି, ତାହେଲେ 40ର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ହେଇଯିବ। ଓକେ, ଯଦି କହିନି ଆନ୍ସର୍ 40ର ଅପସନ୍ ସି। ଓକେ, ମୋତେ ମନେ ପଡ଼ୁନି କହିଲା ନାହିଁ। ନେକ୍ସଟ 41 ଦେଖ, 41ର ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ନା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମରଣ ମନ୍ତ୍ରର। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ 44, 42। 42 କ'ଣ ଦେଇଛି? ଆମର କର୍ମବୀର କେତେ ପ୍ରିୟ ଥିଲେ ତାହା କିଏ ଜାଣୁ ବୋଲି କବି କହିଛନ୍ତି? ଜନତା, ଜଗତ, ବିଦେଶୀ, ମରଣ। 42ର ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ନା ଅପସନ୍ ଡି, ମରଣ। ନେକ୍ସଟ ଦେଖିବାକୁ ପିଲାମାନେ ଆମେ କ୍ୱେଶ୍ଚିନ୍ ନମ୍ବର 43। 43 ପିଲାମାନେ କ'ଣ ଦେଇଛି ନା, କେଉଁମାନେ ଯୋଦ୍ଧା ବେଶ ଧାରଣ କରୁଥିଲେ? ରାଜାମାନେ, ସୈନିକମାନେ, ସାଧାରଣ ଜନତା, ଖଣ୍ଡାୟତ ବୀର। ତମର 43 ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ଡି, ଖଣ୍ଡାୟତ ବୀର। ନେକ୍ସଟ 44, କ'ଣ ଦେଇଛି ରେ? ହୁଳୁହୁଳି ଧ୍ୱନି କେଉଁଠି ନିର୍ଗତ ହୁଏ? ଜିଭରୁ, ପାଟିରୁ, କଣ୍ଠରୁ, ଓଠରୁ। ତମର 44 ରାଇଟ୍ ଆନ୍ସର୍ କ'ଣ ପିଲାମାନେ? 44 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସରି, ହଁ, ଅପସନ୍ ସି, କଣ୍ଠରୁ। ନେକ୍ସଟ 45। 45 କ'ଣ ଦେଇଛି ନା, ଲୁହାର ଫୌଜ ଧରି କିଏ ଛିଡ଼ା ହୋଇଛି? ଯନ୍ତ୍ର, ମାନବ, ଦାନବ, ମାଟି। ଅପସନ୍ ଏ ଯନ୍ତ୍ର, ଅପସନ୍ ବି ମାନବ, ଅପସନ୍ ସି ଦାନବ, ଅପସନ୍ ଡି ମାଟି। ତ 45 ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ଏ ଯନ୍ତ୍ର। ଯନ୍ତ୍ର କ'ଣ ଧରିଛି? ଲୁହାର ଫୌଜ ଧରି ଛିଡ଼ା ହୋଇଛି। ନେକ୍ସଟ 46 ଦେଖ, କବି ରାଧାମୋହନ କାହାକୁ ଜଳବର୍ଷିତ ବୋଲି କହିଛନ୍ତି? ମାଟିକୁ, ଜମିକୁ, କ୍ଷେତ୍ରକୁ, ଯନ୍ତ୍ରକୁ। ତ ଆମର 46 ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ନା ଅପସନ୍ ବି ଜମିକୁ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 47। ଓକେ, 47 ପିଲାମାନେ କ'ଣ ଦେଇଛି ନା, ପ୍ରକୃତ ମିତ୍ର ତାଙ୍କ ମିତ୍ରରେ କେଉଁ ଗୁଣକୁ ପ୍ରକଟ କରନ୍ତି? ତ 47 ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ନା ଭଲ, ମନ୍ଦ, ପ୍ରକଟିତ, ଅପ୍ରକଟିତ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅପ୍ରକଟିତ। ନେକ୍ସଟ 48 ଦେଖ, କୁଆ କା କା ନ କରୁଣୁ କେଉଁ ବନ୍ଧୁମାନେ ଭଟ୍ଟା ପଡ଼ିଯିବେ ବୋଲି ପ୍ରାବନ୍ଧିକ କହିଛନ୍ତି? ଅପସନ୍ ଏ ସଗୋତ୍ର ବନ୍ଧୁ, ପ୍ରକୃତ ବନ୍ଧୁ, ସମକର୍ମ ବନ୍ଧୁ, ପଦାଧିଷ୍ଠାନ ଜନିତ ବନ୍ଧୁ। ତ 48 ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ନା ଅପସନ୍ ଡି ପଦାଧିଷ୍ଠାନ ଜନିତ ବନ୍ଧୁ। ନେକ୍ସଟ ଦେଖିବା 49 ପିଲାମାନେ। 49 କ'ଣ ଦେଇଛି? ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ରିପୋର୍ଟକାରୀଙ୍କୁ କେଉଁ ଭାବେ ପ୍ରଦର୍ଶନ କଲେ? ନା ଅପସନ୍ ଏ କ୍ରୋଧ ଭାବେ, ତୁଷ୍ମୀ ଭାବେ, ଶାନ୍ତ ଭାବେ, ଉଗ୍ର ଭାବେ। 49 ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ନା 49 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ତୁଷ୍ମୀ ଭାବେ। ଓକେ, ନେକ୍ସଟ 50 ନମ୍ବର ଦେଖିବା। 50 କ'ଣ ଦେଇଛି ପିଲାମାନେ? ଲାଷ୍ଟ କ୍ୱେଶ୍ଚନ୍, ତାଳି ମାରିଦିଅ ଟିକେ। କ'ଣ ଦେଇଛି ନା, କେଉଁମାନେ ଏ ଦେଶର ଆଧ୍ୟାତ୍ମିକ ସଂସ୍କୃତି ସୃଷ୍ଟି କରିଥିଲେ? ମୁନି ଋଷିମାନେ, ଜନୟକମାନେ, ମହାପୁରୁଷମାନେ, ଜ୍ଞାନୀମାନେ। ତ 50 ରାଇଟ୍ ଆନ୍ସର୍ ହେଇଛି ଅପସନ୍ ଏ ମୁନି ଋଷିମାନେ। ତ ପିଲାମାନେ, ଆଜି ଆମେ ଅବଜେକ୍ଟିଭର ଯାହା କ୍ୱେଶ୍ଚିନ୍ ଥିଲା ତା ରିଏଲ୍ ଆନ୍ସର୍ ଗୋଟେ ଆଲୋଚନା କଲେ, ରିଏଲ୍ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍। ତ ନେକ୍ସଟ ଭିଡ଼ିଓରେ ଆମେ ସବଜେକ୍ଟିଭ ଆଲୋଚନା କରିବା। ଓକେ, ଭିଡ଼ିଓ ଭଲ ଲାଗେ ସମସ୍ତେ ପିଲାମାନେ ଭିଡ଼ିଓ ଲାଇକ୍ କର, ଚ୍ୟାନେଲଟି ଜଣେ ସବସ୍କ୍ରାଇବ୍ କର, ଜଲ୍ଦି ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅ। Thank you.